ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନ ହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି।
ବିଜେଡିରେ ଏବେ ବରିଷ୍ଠ ନେତାମାନେ ପରୋକ୍ଷରେ ପାଣ୍ଡିଆନଙ୍କୁ କରୁଛନ୍ତି ଟାର୍ଗେଟ। ଯେଉଁ ତାଲିକାରେ ଏବେ ସାମିଲ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜଧାନୀରେ ଆୟୋଜିତ ଏକ ଉତ୍ସବରେ ଯୋଗଦେଇ ଅରୁଣ କହିଛନ୍ତି, ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖାଇବାଟା ସମସ୍ତଙ୍କ ହାତରେ ହୋଇପାରିବ, କିନ୍ତୁ ସରଳ ହେବା କଠିନ କାର୍ଯ୍ୟ। ସରଳ ହୋଇ ବଞ୍ଚିବା ହେଲା ମହାନ କାର୍ଯ୍ୟ।
ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି। ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି, କ'ଣ ପାଇଁ?
ଏକ ନିର୍ଦ୍ଦିଷ୍ଟ କୋଟରୀ ଗ୍ରୁପକୁ କଟାକ୍ଷ କରି ଅରୁଣ କହିଛନ୍ତି, କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ବା ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ ଆମ ବିବେକ କେଉଁଠି ନା କେଉଁଠି ବିଦ୍ରୋହ କରୁଛି। ଏସବୁ କହିବା ବେଳେ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି ବୋଲି କହିଛନ୍ତି ଅରୁଣ ସାହୁ।
ନା, ସରଳ ହେବା, ସହଜ ହେବା ଏକ କଠିନ ସାଧନା ଏବଂ ଜଟିଳ ହେବା ନିମିଷେ ମାତ୍ର। ସରଳ ହେବା ସବୁଠାରୁ ବଡ଼ କଠିନ ବ୍ୟାପାର। କ'ଣ କଠିନ ବ୍ୟାପାର? ସରଳ ହସଟିଏ ହସିବା, ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ବ୍ୟବହାର କରିବା, ଏ ସବୁଠାରୁ କାଠିକର ପାଠ। ଆଉ ମୋର ବାବୁପଣିଆ ଦେଖେଇ ମୁଁ କାହାକୁ ହାକିମାତି କରିବି, ଅର୍ଡ଼ର କରିବା, ଏ ତ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖେଇବାରେ ଏଇଟା ସମସ୍ତଙ୍କ ହାତରେ ହେଇପାରିବ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ମୋର ଯଦି ନମ୍ରତାଟା ରହିବ, ତାହେଲେ ତାଠୁ ବଡ଼ ବିଭୂଷଣ କ'ଣ ଅଛି, ଭୂଷଣ କ'ଣ ଅଛି? ଏକଥା ଆମକୁ ଶିକ୍ଷା ଦିଆଯାଇଛି।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବା ଅରୁଣଙ୍କ ନିଷ୍ପତ୍ତି। କିଭଳି ଓଡ଼ିଶାର ଦୁର୍ଗତି ନ ହେବ ସେଥିପାଇଁ ବିଦ୍ରୋହ କରିବେ ବୋଲି ସେ କହିଛନ୍ତି। ତେବେ ଗୁରୁ ଦିବସରେ ଅରୁଣ ସାହୁଙ୍କ ଏଭଳି ମନ୍ତବ୍ୟ ପଛରେ କ'ଣ ରହିଛି କାରଣ? କୁହାଯାଉଛି ଯେ ତାଙ୍କ କଥାରେ ସେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ତେବେ ସତରେ କ'ଣ ଟାର୍ଗେଟରେ ଅଛନ୍ତି ପାଣ୍ଡିଆନ ନା ଆଉ କାହାକୁ ଇସାରା କରୁଛନ୍ତି ଅରୁଣ, ତାକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା।
ଦେଖନ୍ତୁ, ଅରୁଣ ସାହୁ ହେଉଛନ୍ତି ଜଣେ ଡେମୋକ୍ରାଟ, ଅର୍ଥାତ୍ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତି। ସେ ଅଧିକାଂଶ ସମୟରେ ସତକୁ ସତ କହିବାର ସତ୍ସାହସ ରଖନ୍ତି ଏବଂ ବେଳେବେଳେ ସିଏ କିଛି ରାଜନୈତିକ ବାଧ୍ୟବାଧକତା ନେଇକରି ଚୁପ୍ ରହନ୍ତି। ତାଙ୍କର ଯଦି ଦେଖିବେ, ଯେଉଁ ସାହିତ୍ୟ ସମ୍ମିଳନୀରେ ସେ ଯେଉଁ ପଙ୍କ୍ତି ଆବୃତ୍ତି କରିଛନ୍ତି, ସେ ପଙ୍କ୍ତିରେ ଗୋଟେ କଥା ସେ କହିଛନ୍ତି ଯେ ସମସ୍ତଙ୍କର ମୃତ୍ୟୁ ଆସିବ। ମୃତ୍ୟୁ କାହାକୁ ଗୋଟେ ଆପଣଙ୍କର ମାନେ ତିଥି ବାର ଧରିକି ଆସିବନି, ମୃତ୍ୟୁ ହିଁ ଅବଶ୍ୟମ୍ଭାବୀ। କିନ୍ତୁ ତାରି ଭିତରେ ଅନେକ ଲୋକ ନିଜକୁ ନିଜର ଗୋଟେ ଆସ୍ପର୍ଦ୍ଧା ଦେଖାଉଛନ୍ତି, ଗୋଟେ ଫ୍ୟୁଡାଲ ଆଟିଚ୍ୟୁଡ଼ ଦେଖେଇଛନ୍ତି। ଏବଂ ସେ କହିଛନ୍ତି, ତାଙ୍କର ଯଦି ବକ୍ତବ୍ୟ ଭଲ ଭାବରେ ଆପଣ ଶୁଣିବେ, ସେ କହିଛନ୍ତି ଯେ ବେଳେବେଳେ କିଛି ନେତା ହୁଅନ୍ତୁ ବା କିଛି ବ୍ୟକ୍ତିଙ୍କର ତାଙ୍କର ଆଚରଣ ଭଲ ନ ଲାଗିଲେ ବି ବାଧ୍ୟ ହୋଇକିରି ସେ ଭଲ ବୋଲି କହିବାକୁ ପଡ଼ୁଛି। ଗୋଟେ ଇଙ୍ଗିତ କରାଯାଉଛି ଗୋଟେ ଜଣେ ବ୍ୟକ୍ତିଙ୍କ ଆଡ଼କୁ, ଯିଏକି ଓଡ଼ିଶାର ରାଜନୀତିକୁ, ଓଡ଼ିଶାର ସମାଜନୀତିକୁ ବିପର୍ଯ୍ୟସ୍ତ କରିଦେଇଥିଲେ। ଏବଂ ସେ ଏକଥା କହୁଛନ୍ତି ଯେ ଭଲ ନ ଲାଗିଲେ ବି ସେ ଭଲ ବୋଲି କହିବାକୁ ପଡ଼ିଛି। ଏବଂ ଯେତେବେଳେ ଭଲ ବୋଲି କହିବାକୁ ପଡ଼ିଛି, ସେତେବେଳେ ଅନ୍ତରାତ୍ମା ସେଇଟାକୁ ବିରୋଧ କରିଛି। ଅନ୍ତର ଭିତରେ ବିପ୍ଳବ ସୃଷ୍ଟି ହେଇଛି, ଆତ୍ମା ଭିତରେ ଗୋଟେ ମାନେ ବିରୋଧାଭାସ ଜାଗ୍ରତ ହେଉଛି, ବିପ୍ଳବ କରିବାକୁ ଇଚ୍ଛା ହେଉଛି। ଏବଂ ଆମେ ସେଇଟା ଦେଖୁଛେ, ଅରୁଣ ସାହୁଙ୍କର ଯଦି କିଛି ପୂର୍ବରୁ ଯେଉଁ କଥା ଆପଣ ଦେଖିବେ, ଆଉ ଗୋଟେ ଷ୍ଟେଟମେଣ୍ଟ ଦେଖିବେ ଯେ ଅସ୍ମିତାକୁ ଆମେ ବିପର୍ଯ୍ୟସ୍ତ କଲୁ ବୋଲି ମଲୁ ଏବଂ ବିଜେପି ଅସ୍ମିତାକୁ ବିରୋଧ କଲେ ମରି, ଅସ୍ମିତାକୁ ଯଦି ସେଇଭଳି ବିରୋଧ କରେ ତାହେଲେ ସେ ବି ମରିବ। ତାର ତ ଅର୍ଥ ଯେଉଁ ଆମେ ଏଠି ଗୋଟେ ସ୍ପଷ୍ଟ ଇଙ୍ଗିତ ଆସୁଛି, ଭାରତୀୟ ଜନତା ପାର୍ଟି ସେତେବେଳେ ବି.କେ. ପାଣ୍ଡିଆନ ଓଡ଼ିଶାର ଅସ୍ମିତା ବିରୋଧରେ ଯାଉଥିଲେ ଏକଥା କହିବାକୁ ଚେଷ୍ଟା କରିଥିଲା। ଏବଂ ଯାହା ପରବର୍ତ୍ତୀ ଅବସ୍ଥାରେ ଅନେକ ବିଜୁ ଜନତା ଦଳ ନେତା ସ୍ୱୀକାର କରିଥିଲେ ଯେ ପାଣ୍ଡିଆନଙ୍କର ଓଭର ଯେଉଁ ମାନେ ଆକ୍ଟିଭନେସ୍, ସେଇଟା ବିଜୁ ଜନତା ଦଳ ପାଇଁ କାଳ ହୋଇଥିଲା। ଯଦି ତାକୁ ଆକୁ ଯୋଡ଼ି କରି ଦେଖିବା, ଖିଅ କରିକି ଦେଖିବା, ଏ ଇଙ୍ଗିତଟା ଅରୁଣ ସାହୁଙ୍କର ଇଙ୍ଗିତ ବୋଧ କିଛିଟା ସିଆଡ଼କୁ ଯାଉଥିବାର ଲାଗୁଛି। ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଏଇଟା ଯାଉଛି ବୋଲି।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।